ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା ସନ୍ଧ୍ୟା 5ଟା 5, ଆଉ କୋନୁ ଆମର ସେଠି ବସିଛନ୍ତି ପାଖାପାଖି ଦିନ 2ଟାରୁ। ଏବେ ତକ ତାଙ୍କର ଗାର୍ଡ଼େନ୍ କାମ ସରିନି। ଦେଖନ୍ତୁ, ପୁରା ଖାଲି କରିଦେଲେ। ଆଉ ଏପଟେ ପୁରା ସେବତୀ ଗଛ ପୁରା ମାଟି ଚେଞ୍ଜ କରିକି ନୂଆ ଲଗେଇ ଦେଇଛନ୍ତି। ଆଉ ଏପଟେ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ବୁଝି ନେବା। କ'ଣ କରୁଛ?
ଏଇ ସେବତୀର ଡାଳ ସବୁ ଲଗାଉଛି।
ଆଚ୍ଛା, ଏଗୁଡ଼ା କଟା ହେଇଛି ବୋଧେ?
ହୁଁ।
ଡାଳ ସବୁ କାଟିଲ?
ହୁଁ।
ତାପରେ?
ଡାଳ ସବୁ କାଟିକି ଏଠି ବାଲିରେ ଲଗାଉଛି, ସବୁ ଚାରା ହବ।
ଆଚ୍ଛା, ଗୋଟେ ପଟ୍ ନେଇକି ଏଥିରେ କ'ଣ କ'ଣ ମିକ୍ସ କରିଛ ବାଲିରେ?
ଏଥିରେ ଖାଲି ବାଲି ଅଛି, ଆଉ କିଛି ନାହିଁ। ତ ଖାଲି ବାଲିରେ ଯଦି ଆମେ ଡାଳ ଗୁଡ଼ିକ ଲଗେଇବା, ତାହେଲେ ବହୁତ ଜଲ୍ଦି ସେଥିରେ ଚେର ଆସିଯିବ। ଆଉ ଏତେ ପାଣି ବି ଏଥିରେ ଷ୍ଟୋର୍ ହେବାର ନାହିଁ। ବର୍ଷା ଫର୍ଷା ହେଲେ ବି ବେଶୀ ଟେନସନ୍ ନାହିଁ। ହଁ, ଯେଉଁ ହାଇବ୍ରିଡ଼ ସେବତୀ ଅଛି, ତାକୁ ବର୍ଷା ପାଣିଠାରୁ ଦୂରେଇ ରଖିବେ। ଯଦି ଦେଶୀ ସେବତୀ ଲଗାଉଛନ୍ତି, ତାହେଲେ ବର୍ଷା ପାଣି ପଡ଼ିଲେ ବି କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଡାଳ ଆପଣ ଏଇଭଳି ପାଖାପାଖି 3ରୁ ଆରମ୍ଭ କରିକି 6 ଇଞ୍ଚ ନେଇପାରିବେ। ଯେଉଁଠି ଗଣ୍ଠି ପୋଜିସନ୍ ଅଛି, ସେଇଠି ଆପଣ ଯାହା ବି କିଛି ପତ୍ର ଅଛି, ସବୁ ଯାକ କାଢ଼ିଦେବେ, ପାଖାପାଖି 2ଟା ଗଣ୍ଠି। ତାପରେ ଏହାକୁ ଆପଣ ଏହିପରି ଭାବରେ ବାଲିରେ ପୋତିଦେବେ। ଯେତେବେଳେ ଆପଣ ବାଲିରେ ଏତେ ସାରା ସବୁ ଡାଳ ଲଗାଉଛନ୍ତି, ଚେଷ୍ଟା କରିବେ କି ଟିକେ ଗୋଟେ ଗୋଟେ ଇଞ୍ଚ ଛାଡ଼ି ଛାଡ଼ିକା ଲଗାଇବା ପାଇଁ, ଯାହାଦ୍ୱାରା କି ଚେର ଯେତେବେଳେ ଆସିବ ବହୁତ ସୁନ୍ଦର ଭାବେ ଆସିବ ଆଉ ଗଛଟି ବି ଆପଣଙ୍କର ବହୁତ ହେଲ୍ଦି ଦେଖାଯିବ। ତ କମେଣ୍ଟ ଆପଣମାନେ ଜଣେଇବେ, ସେବତୀର ଡାଳ ଲଗେଇ ସାରିଲେଣି କି ନାହିଁ। ମୁଁ ତ ଲଗେଇ ସାରିଲିଣି, ମୋର ଖତ ବି ଦିଆ ସରିଲାଣି। ବାକି ଇଏ କିଛି ଆଗ ପଛ ସେବତୀରେ ଲଗେଇଲେ କିଛି ଆଗ ପଛ ହେଇକି ଫୁଲ ଫୁଟିବ, ଯାହାଦ୍ୱାରା କି ମୋ ଗାର୍ଡ଼େନିଂରେ ସେବତୀ ଟିକେ ଲଙ୍ଗ୍ ଲାଷ୍ଟିଂ ପାଇଁ ଫୁଲ ଫୁଟିବ।